ଷଷ୍ଠ ଶ୍ରେଣୀ ଗଣିତରେ ଆମେ ଆଲୋଚନା କରୁଥିଲୁ ବ୍ୟବହାରିକ ଗଣିତ। ସେଥିରେ ଆମେ 7.4 ଅଭ୍ୟାସ କାର୍ଯ୍ୟ ପର୍ଯ୍ୟନ୍ତ ଆମେ ଆଲୋଚନା କରିସାରିଥିଲୁ। ଆଜି ଆମେ ଆଲୋଚନା କରିବା ଆଉ କିଛି ପ୍ରଶ୍ନ ଯେଉଁଟାକି ଅଛି ଆମର ହାରାହାରିରେ। ତା ପୂର୍ବରୁ ଆପଣମାନେ ଯଦି ଆମ ଚ୍ୟାନେଲକୁ ନୂଆ କରି ଆସିଛନ୍ତି, ପ୍ରଥମେ ଚ୍ୟାନେଲଟିକୁ ସବସ୍କ୍ରାଇବ୍ କରିନିଅନ୍ତୁ ଏବଂ ପାଖରେ ଥିବା ବେଲ୍ ଆଇକନ୍ଟିକୁ ଦବାଇ ସିଲେକ୍ଟ ଅଲ୍ କରିନିଅନ୍ତୁ, ଯାହାଫଳରେ ଆମେ ଅପଲୋଡ଼ କରୁଥିବା ସମସ୍ତ ଭିଡ଼ିଓର ନୋଟିଫିକେସନ୍ ତୁରନ୍ତ ପାଇପାରିବେ। ତାହେଲେ ଡେରି ନକରି ଆରମ୍ଭ କରିନେବା ହାରାହାରି। ଯଦି ମା ଆମକୁ ପ୍ରଥମ ଦିନରେ 5ଟି ଲଡ଼ୁ ଦେଉଥିଲେ, ଦ୍ୱିତୀୟ ଦିନରେ 3ଟି ଲଡ଼ୁ ଦେଇଥିଲେ, ତାହେଲେ ସେ ମୋଟ ଆମକୁ 2 ଦିନରେ କେତେ ଲଡ଼ୁ ଦେଇଥିଲେ ନା 2 ଦିନରେ ସେ ଆମକୁ ଦେଇଥିଲେ 5 ଯୁକ୍ତ 3 8ଟି ଲଡ଼ୁ। ଠିକ୍ ଅଛି। ତ ଯଦି ସେ ଡେଲି ଆମକୁ ସମାନ ସଂଖ୍ୟକ ଲଡ଼ୁ ଦେଉଥାନ୍ତେ, ତାହେଲେ ଆମକୁ କେତେ କରି ଦେଇଥାନ୍ତେ ନା 8ଟା ଲଡ଼ୁ ଦେଇଥିଲେ, ପୁଣି 2 ଦିନରେ ଦେଇଥିଲେ, ତ ଆମେ 8 ହରଣ 2 କରିନେବା, ତାହେଲେ ଆମେ ପାଇଲୁ 4ଟି ଲଡ଼ୁ। ଏଇ ଯେଉଁ 4 ପାଇଲା, ଯେ ଗୋଟେ ଦିନରେ ସେ ଆମକୁ 4ଟି ଲଡ଼ୁ ଦେଇଥାନ୍ତେ ମା, ତେଣୁକରି ଇଏ ହେଲା ଆମର ହାରାହାରି। ସେହିପରି ଆମେ ଆଉ କିଛି ଉଦାହରଣ ଏବେ ଦେଖିନେବା। ଜଣେ ଦୋକାନୀ 5 ଦିନରେ ବିକ୍ରି କରିଥିବା ପଙ୍ଖା ସଂଖ୍ୟା ନିମ୍ନରେ ଦିଆଯାଇଛି। ପ୍ରଥମ ଦିନରେ ସେ 4ଟି ପଙ୍ଖା ବିକିଥିଲା ବେଳେ ଦ୍ୱିତୀୟ ଦିନରେ 5ଟି ପଙ୍ଖା ବିକିଛି, ପୁଣି ତୃତୀୟ ଦିନରେ 3ଟି ପଙ୍ଖା ବିକିଛି, ତାହେଲେ ଚତୁର୍ଥ ଦିନରେ 6ଟି ବିକିଛି, ପଞ୍ଚମ ଦିନରେ ପୁଣି 2ଟି ବିକିଛି। ତାହେଲେ ସେ ମୋଟ 5 ଦିନରେ ହେଲା ଆମର ପ୍ରଥମ, ଦ୍ୱିତୀୟ, ତୃତୀୟ, ଚତୁର୍ଥ, ପଞ୍ଚମ ଦିନ। ଠିକ୍ ସେହିପରି ସଂଖ୍ୟା କେତେ ହେଲା ପଙ୍ଖା ସଂଖ୍ୟା ନା 4 ଯୁକ୍ତ 5 9, 9 ଯୁକ୍ତ 3 12, 12 ଯୁକ୍ତ 6 18, 18 ଯୁକ୍ତ 2 20। ତାହେଲେ ଆମର 20ଟି ପଙ୍ଖା ବିକ୍ରି ହେଇଛି, ପୁଣି 5 ଦିନରେ ବିକ୍ରି ହେଇଛି। ତାହେଲେ ତାର ଯଦି ଆମେ ହାରାହାରି କାଢ଼ିବା, ତାହେଲେ କ'ଣ କରିବା ନା ଏଇ ଯେଉଁ ପଙ୍ଖା ସଂଖ୍ୟା ଅଛି ଏଗୁଡ଼ାକୁ ଆମେ ସବୁ ଯୋଗ କରିକି 20 ପାଇଛୁ, ଆଉ ଦିନ ସଂଖ୍ୟା ପାଇଛୁ ଆମେ 5। ତାହେଲେ ସେ ଗୋଟେ ଦିନରେ କେତେ ବିକ୍ରି କରିଛି ସିଏ ହେଉଛି ଆମର ହାରାହାରି। ତାହେଲେ ଆମେ କ'ଣ କରିବା, 5 ଦିନରେ ବିକିଥିଲା 20ଟି, ଗୋଟେ ଦିନରେ ବିକିବ 20 ହରଣ 5, ତାହେଲେ 5 ଚଉ 20, 4ଟି। ତାହେଲେ ଆମର ଉତ୍ତର ହେଲା ହାରାହାରି 4। ତାହେଲେ ହାରାହାରି ପାଇଁ ଆମେ ତାହେଲେ ନିମ୍ନ ସୂତ୍ର ପ୍ରୟୋଗ କରିପାରିବା। ଏକାଧିକ ରାଶିର ହାରାହାରି ମୂଲ୍ୟ ଇକ୍ୱାଲ୍ ଟୁ ରାଶିମାନଙ୍କର ଯୋଗଫଳ, ଯେତେ ଗୁଡ଼ା ରାଶି ଦିଆହେଇଛି ସବୁଗୁଡ଼ାକର ଯୋଗଫଳ ବିଭକ୍ତ ରାଶି ସଂଖ୍ୟା, ଯେତୋଟି ରାଶି ଅଛି, ଯେତୋଟି ସଂଖ୍ୟା ଅଛି। ଏଇ ଯେଉଁ ସୂତ୍ରଟି ଆମେ ଦେଖୁଛେ, ଏକାଧିକ ରାଶିର ହାରାହାରି ମୂଲ୍ୟ ଇକ୍ୱାଲ୍ ଟୁ ରାଶିମାନଙ୍କର ଯୋଗଫଳ ବିଭକ୍ତ ରାଶି ସଂଖ୍ୟା, ଏଇଠୁ ଆମେ ରାଶିମାନଙ୍କର ଯୋଗଫଳ ପାଇଁ ଗୋଟେ ସୂତ୍ର କାଢ଼ିପାରିବା। ଯେମିତିକି ରାଶିମାନଙ୍କର ଯୋଗଫଳ ଇକ୍ୱାଲ୍ ଟୁ ରାଶି ସଂଖ୍ୟାଟା ତଳେ ଥିଲା, ସାଇଡ଼୍ ଚେଞ୍ଜ ହେଇଯିବ ତାର, ସେ ଯେଉଁ ହାରାହାରି ଥିଲା ସେଥିରେ ସେ ଗୁଣନ ହେଇଯିବ। ତାହେଲେ ହାରାହାରି ଗୁଣନ ରାଶି ସଂଖ୍ୟା ସମାନ ରାଶିମାନଙ୍କର ଯୋଗଫଳ, ବା ଯେତେ ଗୁଡ଼ାକ ରାଶି ଅଛି ସବୁଗୁଡ଼ାକର ଯୋଗଫଳ। ଆମେ ଏବେ ଏଥିରେ ଦିଆଯାଇଥିବା ଉଦାହରଣ ଗୁଡ଼ିକ ଦେଖିନେବା। ଉଦାହରଣ 1 ଦେଖ ପିଲାମାନେ। ଉଦାହରଣ 1ରେ ଅଛି ଗୋଟିଏ ବିଦ୍ୟାଳୟରେ 7ଟି ଶ୍ରେଣୀ ଅଛି। 7ଟି ଶ୍ରେଣୀରେ ଯଥାକ୍ରମେ 25, 32, 48, 38, 45, 56, 36 ଜଣ ପିଲା ଅଛନ୍ତି। ତାହେଲେ ପ୍ରତି ଶ୍ରେଣୀରେ ହାରାହାରି କେତେ ପିଲା ଅଛନ୍ତି ଏଇଟା ଆମକୁ କାଢ଼ିବା ପାଇଁ ପଡ଼ିବ। ତାହେଲେ ଆମକୁ ପ୍ରଥମରେ ଦେଖିବା ଆମର କେତେଟା ଶ୍ରେଣୀ ଅଛି। 7ଟି ଶ୍ରେଣୀ ଅଛି, ତାହେଲେ ଆମେ ଶ୍ରେଣୀ ସଂଖ୍ୟା ପାଇଗଲୁ। ତାହେଲେ ଆମେ ପିଲା ସଂଖ୍ୟାକୁ ଯୋଗ କରିଦେବା। ଆମେ ପିଲା ସଂଖ୍ୟାକୁ ଯୋଗ କରିଦେଲେ ଆମେ ପିଲା ସଂଖ୍ୟା ବିଭକ୍ତ ଯେତେଟା ଶ୍ରେଣୀ ଅଛି ସେତିକିରେ ହରଣ କରିଦେବା, ତାହେଲେ ଆମେ ତା'ର ହାରାହାରି ପାଇଯିବା। ଏଠି ଯୋଗଫଳ କାଢ଼ା ହେଇଛି, ଯୋଗଫଳ ହେଉଛି 280, ତାକୁ 7ଟା ଶ୍ରେଣୀ ଅଛି ବୋଲିକି 7ରେ ହରଣ କରାହେଇଛି, ଯାହାଫଳରେ ଉତ୍ତର ଆସିଛି 40। ତାହେଲେ ପ୍ରତି ଶ୍ରେଣୀରେ ହାରାହାରି 40 ଜଣ ପିଲା ଅଛନ୍ତି। ଏବେ ଆମେ ଉଦାହରଣ 2କୁ ଦେଖିବା। 3 ଜଣ ସାଙ୍ଗଙ୍କର ଗଣିତରେ ହାରାହାରି ନମ୍ବର ହେଉଛି 80, ସେମାନେ ସମୁଦାୟ କେତେ ନମ୍ବର ରଖିଛନ୍ତି? ତାହେଲେ ଏଠି ସମୁଦାୟ ନମ୍ବର ମାଗିଛି। ତାହେଲେ ଆମେ ଯେଉଁ ସୂତ୍ର ଟିକେ ପୂର୍ବରୁ ଆଲୋଚନା କରୁଥିଲେ ସେଇ ସୂତ୍ର ଏଠାରେ କାମରେ ଲାଗିବ। 3 ଜଣ ପିଲାଙ୍କର ହାରାହାରି ହେଉଛି 80, ତାହେଲେ 3 ଜଣ ପିଲାଙ୍କର ହାରାହାରି ନମ୍ବର ପାଇଛେ ଆମେ 80। ହାରାହାରି ନମ୍ବର ଜାଗାରେ ଆମେ ଲେଖିଦେବା 80। ମୋଟ ନମ୍ବର ଯେଉଁଟା ଆମେ ମୋଟ ସଂଖ୍ୟା ଗୁଡ଼ାକ ଆମେ ଯୋଗ କରିକି ପାଉଥିଲେ ସେଇଟା ଆମକୁ ମାଗିଛି। ତାପରେ ଆମକୁ ଦିଆହେଇଛି ପିଲା ସଂଖ୍ୟା 3 ଜଣ ସାଙ୍ଗ, ତାହେଲେ 3 ଜଣ ସାଙ୍ଗ ହେଲେ 3 ଜଣ ସାଙ୍ଗ, ତାହେଲେ ଏଇଟା ସେପଟେ ଯାଇକରି କ'ଣ ହେଉଥିଲା ନା ସୂତ୍ର ଅନୁସାରେ ସେପଟେ ଯାଇକରି ଗୁଣନ ହେଉଥିଲା। 80 ଗୁଣନ 3 240 ମୋଟ ନମ୍ବର। ଠିକ୍ ଅଛି ପିଲାମାନେ, ତାହେଲେ 3 ଜଣ ସାଙ୍ଗ ଗଣିତରେ ମୋଟ 240 ନମ୍ବର ରଖିଥିବେ। ଏଠି ଭାଜ୍ୟ ହେଉଛି ମୋଟ ମୂଲ୍ୟ, ଭାଜକ ହେଉଛି ରାଶିମାନଙ୍କର ସଂଖ୍ୟା, ଭାଗଫଳ ହେଉଛି ହାରାହାରି ମୂଲ୍ୟ। ତେଣୁ ଆମେ ସୂତ୍ର ଜାଣିଛୁ ଭାଜ୍ୟ is equal to ଭାଜକ ଗୁଣନ ଭାଗଫଳ। ତାହେଲେ ମୋଟ ମୂଲ୍ୟ is equal to ହାରାହାରି ମୂଲ୍ୟ ଗୁଣନ ରାଶି ସଂଖ୍ୟା ହେଇଗଲା। ଏବେ ଆମେ ତୃତୀୟ ଉଦାହରଣକୁ ଦେଖିନେବା। ତୃତୀୟ ଉଦାହରଣରେ ଗୋବିନ୍ଦ, ହରି, ଶ୍ୟାମ, ରାମ ଅର୍ଥାତ୍ 1, 2, 3, 4 ଜଣଙ୍କର ଉଚ୍ଚତା ଦିଆହେଇଛି। ଜଣଙ୍କର ଉଚ୍ଚତା 124, ଜଣଙ୍କର 128, ଜଣଙ୍କର 123, ଆଉ ଜଣଙ୍କର 121। ଏଠି ପୁଣି ଲେଖା ହେଇଛି ଯଥାକ୍ରମେ। ଏଇ ଯଥାକ୍ରମର ଅର୍ଥ କ'ଣ ନା ଗୋବିନ୍ଦର ହେଉଛି 124 ସେଣ୍ଟିମିଟର ଉଚ୍ଚତା, ହରିର ହେଉଛି 128 ସେଣ୍ଟିମିଟର ଉଚ୍ଚତା, ଶ୍ୟାମର ହେଉଛି 123 ସେଣ୍ଟିମିଟର ଉଚ୍ଚତା, ରାମର ଉଚ୍ଚତା ହେଉଛି 121 ସେଣ୍ଟିମିଟର। ତ ଏଇଠି କ'ଣ କହିଛି? ପ୍ରତି ପିଲା ହାରାହାରି ଉଚ୍ଚତା କେତେ ହେବ? ତାହେଲେ ଯେତିକି ସବୁ ଉଚ୍ଚତା ଦିଆହେଇଛି ସେଗୁଡ଼ାକୁ ଆମେ ସବୁ ଯୋଗ କରିନେବା। ଏଇ ଯୋଗ କରିକି ଦେଖାହେଇଛି 496। ତାହେଲେ ଏଇ ଚାରି ଜଣଙ୍କର ହାରାହାରି ଉଚ୍ଚତା କେତେ ହେବ ନା 496 ହେଲା ଆମର ମୋଟ ଉଚ୍ଚତା ବିଭକ୍ତ 4 ଜଣ ପିଲା। ତାହେଲେ ମୋଟ ହେଇଗଲା 4 1 4, 4 ଦୁଣେ 8, 1 ବଳି ପଡ଼ିଲା 16, ତାହେଲେ 4 ଚଉ 16, 124, 124 ସେମି, ତାହେଲେ 124 ସେଣ୍ଟିମିଟର। ଠିକ୍ ଅଛି ପିଲାମାନେ, ବର୍ତ୍ତମାନ ୟାର ପ୍ରଶ୍ନାବଳୀକୁ ଆମେ ଦେଖିନେବା। ଅଭ୍ୟାସ କାର୍ଯ୍ୟ 7.5ର 1 ନମ୍ବର ପ୍ରଶ୍ନ ହେଉଛି 35, 48, 31, 22ର ହାରାହାରି ନିର୍ଣ୍ଣୟ କର। ତ ଆମେ କ'ଣ କରିବା? ସିଧାସଳଖ ଏଇ ନମ୍ବର ଗୁଡ଼ାକୁ ଯୋଗ କରିଦେବା। ଆଉ କେତେଟା ଆମକୁ ହରଣ କରିବା ପାଇଁ ପଡ଼ିବ? ଗୋଟେ ସଂଖ୍ୟା ଅଛି, ଦୁଇଟା ସଂଖ୍ୟା, ତିନିଟା ସଂଖ୍ୟା, ଚାରିଟା ସଂଖ୍ୟା, ତାହେଲେ ଆମକୁ 4ରେ ହରଣ କରିବା ପାଇଁ ପଡ଼ିବ। ଏଇ ସଂଖ୍ୟା ଚାରିଟାକୁ ଯୋଗ କଲାବେଳେ ଆମେ ପାଇବା 2 1 3, 3 8 11, 11 5 16, 16ର 6 ହାତକୁ ଗଲା 1, 3 4 7, 7 3 10, 2 12, 1 13, 136 ବାଇ ଚାରିଟା ସଂଖ୍ୟା ଥିବାରୁ 4ରେ ହରଣ କରିବା। ତାହେଲେ 4 3 12, 4 1 ବଳି ପଡ଼ିଲା 16, 4 ଚଉ 16, ତାହେଲେ ଆମେ ପାଇଲେ ଉତ୍ତର 34। ତାହେଲେ ଏଇ ସଂଖ୍ୟା ଚାରିଟାର ହାରାହାରି ହେଉଛି 34। 2 ନମ୍ବର ପ୍ରଶ୍ନ ଦେଖ ପିଲାମାନେ, ଖଲିଲ ବାବୁ 3ଟି ସିଟ୍ କଭର କିଣିଛନ୍ତି। ଗୋଟିକର ଦାମ ହେଉଛି 28 ଟଙ୍କା, ଅନ୍ୟଟିର ଦାମ 24 ଟଙ୍କା, ଅନ୍ୟଟିର ଦାମ 23 ଟଙ୍କା। ତାହେଲେ ସେ ମୋଟ କେତେ ଟଙ୍କା ଦେଇଛନ୍ତି? 3ଟି ସିଟ୍ କଭର ସେ କିଣିଛନ୍ତି, ଗୋଟିକୁ ଦେଇଛନ୍ତି 28, ଅନ୍ୟଟିକୁ 24, ଆଉ ଗୋଟିକୁ ଦେଇଛନ୍ତି 23। ତାହେଲେ ଆମେ ୟାକୁ ଯୋଗ କଲେ ପାଉଛେ 4 3 7, 7 8 15, 5, ହାତକୁ ଗଲା 1, 2 2 4, 2 6, 1 7, 75। ତାହେଲେ ଆମକୁ ମାଗିଛି ୟାର ହାରାହାରି ଦାମ କେତେ। ତାହେଲେ ଆମେ କେତେଟି ସାଇକେଲ ସିଟ୍ କଭର କିଣିଥିଲେ? 3ଟି। ତାହେଲେ ଟୋଟାଲକୁ କ'ଣ କରିବା ନା 3ରେ ହରିଦେବା। 3 ଦୁଣେ 6, 3 ପଞ୍ଚା 15, 25 ଟଙ୍କା। ତାହେଲେ ଗୋଟିଏ ସିଟ୍ କଭରର ହାରାହାରି ମୂଲ୍ୟ ହେଉଛି 25 ଟଙ୍କା। ଏବେ ଆମେ ପରବର୍ତ୍ତୀ ପ୍ରଶ୍ନ ଦେଖିନେବା। ଜଣେ କ୍ରିକେଟ ଖେଳାଳି 5ଟି ଏକଦିବସୀୟ ଖେଳରେ, ତାହେଲେ 5ଟି ମ୍ୟାଚ୍ ସେ ଖେଳିଛନ୍ତି, ଗୋଟିକରେ ସ୍କୋର କରିଛନ୍ତି 45 ରନ୍, ଆଉ ଗୋଟିରେ 30 ରନ୍, ତୃତୀୟ ମ୍ୟାଚ୍ରେ 102 ରନ୍, ଚତୁର୍ଥ ମ୍ୟାଚ୍ରେ 113 ରନ୍, ପଞ୍ଚମରେ 170 ରନ୍। ତେବେ ସେ ଖେଳ ପ୍ରତି ହାରାହାରି କେତେ ରନ୍ କରିଛନ୍ତି? ହାରାହାରି କାଢ଼ିବା ଅର୍ଥ ଆମେ କ'ଣ କରିବା ନା ସେ ଯେତେ ରନ୍ କରିଛନ୍ତି ସେଗୁଡ଼ାକୁ ଆମେ ପ୍ରଥମେ ଟୋଟାଲ୍ ଯୋଗ କରିନେବା। ଠିକ୍ ଅଛି ପିଲାମାନେ, ଏଇ ସଂଖ୍ୟା 5ଟାକୁ ଆମେ ଯୋଗ କଲାବେଳେ ପାଉଛେ 5 ଯୁକ୍ତ 0 5, 0 ଯୁକ୍ତ 2 ଆସିଗଲା 7, 7 ଯୁକ୍ତ 3 10, 10 ଯୁକ୍ତ 0 10। ତାହେଲେ 10ର 0 ହାତକୁ ଗଲା 1, 4 3 7, 7 0 7, 7 1 8, 8 7 15, ହାତକୁ ଯାଇଥିଲା 1 16ର 6 ହାତକୁ ଗଲା 1, 1 2 3, 360 ରନ୍ ସିଏ ମୋଟ କରିଛନ୍ତି। କେତୋଟି ମ୍ୟାଚ୍ରେ? 5ଟି। ତାହେଲେ ଆମେ କ'ଣ କରିବା? ହାରାହାରି କାଢ଼ିବା ପାଇଁ ହେଲେ 360 ହରଣ 5 କରିଦେବା। ତାହେଲେ ଆମେ ଉତ୍ତର ପାଇଯିବା 5 7 35, 1 ବଳି ପଡ଼ିଲା 10 ହେଲା, 5 ଦୁଣେ 10, 72। ତାହେଲେ ସେ ପ୍ରତି ଖେଳରେ ହାରାହାରି 72 ରନ୍ ସ୍କୋର କରିଥିଲେ। ଏବେ ଆମେ ପରବର୍ତ୍ତୀ ପ୍ରଶ୍ନ ଦେଖିନେବା।
6ଟି ପିଲା ଥିବା ଗୋଟିଏ ଦଳରେ ପିଲା ପ୍ରତି ହାରାହାରି ବୟସ 10 ବର୍ଷ। ଏଠି ହାରାହାରି ବୟସ ଦିଆହେଇଛି, ସେମାନଙ୍କର ମୋଟ ବୟସ ମାଗିଛି। ତାହେଲେ ମୋଟ ବୟସ ନିର୍ଣ୍ଣୟ କରିବା ପାଇଁ ଆମେ କ'ଣ କରୁଥିଲେ ନା ହାରାହାରି ବୟସ ଗୁଣନ ପିଲା ସଂଖ୍ୟା। ତାହେଲେ ଆମେ ପାଇଲେ ହାରାହାରି ବୟସ 10 ବର୍ଷ, 6 ଜଣ ପିଲା, ତାହେଲେ ମୋଟ ବୟସ ହେଇଗଲା ହାରାହାରି ବୟସ ଗୁଣନ 6 ଜଣ ପିଲା, ତାହେଲେ ମୋଟ ହେଇଗଲା 60 ବର୍ଷ। ତାହେଲେ ଆମେ ଅତଏବ ଲେଖିପାରିବା 60 ବର୍ଷ। 6 ଜଣ ପିଲାଙ୍କର ମୋଟ ବୟସ ହେଉଛି 60 ବର୍ଷ। 6 ନମ୍ବର ପ୍ରଶ୍ନ ଦେଖ ପିଲାମାନେ, 12ଟି ଥଳିରେ ଥିବା ମୋଟ ଚିନିର ଓଜନ, ମୋଟ ଚିନି ଦେଇଛି ଏଇଠି 111 କିଲୋଗ୍ରାମ 600 ଗ୍ରାମ। ଥଳି ପ୍ରତି ଚିନିର ହାରାହାରି ଓଜନ। ହାରାହାରି ଓଜନ ଆମେ ହାରାହାରି ପ୍ରଶ୍ନ ଢେର ଗୁଡ଼ାକ କରିଲେଣି, ଏଇଟା ତୁମେ ନିଜେ କରିନେବ ଆଉ ଆମ କମେଣ୍ଟ ବକ୍ସରେ ଲେଖି ନିହାତି ଜଣାଇବ। ଏହି ଅଧ୍ୟାୟର ଶେଷ ପ୍ରଶ୍ନଟି ଆଲୋଚନା କରିବା ପୂର୍ବରୁ ଆପଣମାନଙ୍କୁ ଯଦି ଆମ ଭିଡ଼ିଓ ଭଲ ଲାଗୁଛି ତାହେଲେ ଭିଡ଼ିଓକୁ ଲାଇକ୍ କରନ୍ତୁ ଏବଂ ସେୟାର କରିଦିଅନ୍ତୁ। ଯଦି ଆମ ଚ୍ୟାନେଲକୁ ନୂଆ କରି ଆସିଛନ୍ତି ତାହେଲେ ପ୍ରଥମେ ଚ୍ୟାନେଲଟିକୁ ସବସ୍କ୍ରାଇବ୍ କରିନିଅନ୍ତୁ ଏବଂ ପାଖରେ ଥିବା ବେଲ୍ ଆଇକନ୍ଟିକୁ ଦବାଇ ସିଲେକ୍ଟ ଅଲ୍ କରିନିଅନ୍ତୁ, ଯାହାଫଳରେ ଆମେ ଅପଲୋଡ଼ କରୁଥିବା ସମସ୍ତ ଭିଡ଼ିଓର ନୋଟିଫିକେସନ୍ ତୁରନ୍ତ ପାଇପାରିବେ। ତାହେଲେ ଦେଖିବା ଆମେ ଏବେ ଶେଷ ପ୍ରଶ୍ନ। 7 ଖଣ୍ଡ ବହିର ଦାମ ଦିଆହେଇଛି ଆମକୁ 310 ଟଙ୍କା। ଏଠି ମୋଟ ଦାମ ଦିଆହେଇଛି, କିନ୍ତୁ ଅନ୍ୟ 3 ଖଣ୍ଡ ବହିର ହାରାହାରି ଦାମ ଦିଆହେଇଛି ଆମକୁ 68 ଟଙ୍କା ବା 68 ଟଙ୍କା। କିନ୍ତୁ ପ୍ରଶ୍ନର ଉତ୍ତର ମାଗିଛି ଆମକୁ 10ଟି ଯାକ ବହିର ଖଣ୍ଡ ପ୍ରତି ହାରାହାରି ଦାମ କେତେ। ତାହେଲେ ଏଇଠି ଥିଲା 7ଟି ବହି, ଏଇଠି ଅନ୍ୟ 3ଟି ବହି ଥିଲା, ତାହେଲେ ମୋଟ ବହି ସଂଖ୍ୟା ହେଉଛି 7 ଯୁକ୍ତ 3 ସମାନ 10। ତାହେଲେ 10ଟି ବହିର ହାରାହାରି ମୂଲ୍ୟ ମାଗିଛି, କିନ୍ତୁ ଏଠି 3ଟି ବହିର ହାରାହାରି ମୂଲ୍ୟ ଦିଆହେଇଛି 68। ତାହେଲେ 3ଟି ବହିର ମୋଟ ମୂଲ୍ୟ କେତେ ହେବ ପିଲାମାନେ ନା 3 ଗୁଣନ 68। ତାହେଲେ ଆମେ ପାଇଗଲେ 3 ଅଷ୍ଟା 24, ହାତକୁ ଗଲା 2, 318 2 20, 204 ଟଙ୍କା। କିନ୍ତୁ 7 ଖଣ୍ଡ ବହିର ମୋଟ ଦାମ ଥିଲା 310 ଟଙ୍କା। ତାହେଲେ ଆମେ ଟୋଟାଲ ପାଇଗଲେ 514 ଟଙ୍କା। ପାଖରେ ମୋଟ ମିଳିଯାଇଛି 514 ଟଙ୍କା, ପୁଣି ଆମ ପାଖରେ ଅଛି ବହି 10 ଟଙ୍କା, 10ଟି। ତାହେଲେ ଆମେ ହାରାହାରି ମୂଲ୍ୟ କେମିତି ପାଇବା ନା 514 ହେଉଛି ମୋଟ ଟଙ୍କା ବିଭକ୍ତ ବହି ସଂଖ୍ୟା 10। ତାହେଲେ ଆମେ ଏଇଠି ଦଶମିକ ପଡ଼ିଲା ବେଳେ କରିଥିଲେ 51.4 ବା 51 ଟଙ୍କା 40 ପଇସା। ଏହି ଅଧ୍ୟାୟର ଶେଷ ପ୍ରଶ୍ନଟି ଆମେ ଆଲୋଚନା କରି ସାରି ଦେଇଛୁ। ଯଦି ଆମ ଭିଡ଼ିଓ ଆପଣମାନଙ୍କୁ ଭଲ ଲାଗୁଛି ତାହେଲେ ଭିଡ଼ିଓକୁ ଲାଇକ୍ କରନ୍ତୁ ଏବଂ ସାଙ୍ଗସାଥୀଙ୍କ ସହିତ ସେୟାର କରନ୍ତୁ। ଆମ ଚ୍ୟାନେଲ୍ ଯଦି ନୂଆ କରି ଆସିଛନ୍ତି ତାହେଲେ ଚ୍ୟାନେଲଟିକୁ ସବସ୍କ୍ରାଇବ୍ କରିନିଅନ୍ତୁ ଏବଂ ପାଖରେ ଥିବା ବେଲ୍ ଆଇକନ୍ଟିକୁ ଦବାଇ ସିଲେକ୍ଟ ଅଲ୍ କରିନିଅନ୍ତୁ, ଯାହାଫଳରେ ଆମେ ଅପଲୋଡ଼ କରୁଥିବା ସମସ୍ତ ଭିଡ଼ିଓର ନୋଟିଫିକେସନ୍ ତୁରନ୍ତ ପାଇପାରିବେ। ଧନ୍ୟବାଦ।